ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କର ସକାଳେ ଶୁଭମୟ ଆଉ ଖୁସିରେ ଦିନଟା ବିତୁ। ମୁଁ ତ ଉଠି ସାରିଲିଣି, ଉଠି ସାରିକି ବ୍ରସ୍ ବି କରିସାରିଲିଣି। ବ୍ରସ୍ କରିସାରି ଏବେ ମୋର ଯେତିକି ସବୁ କମ୍ପାନୀ ଡ୍ରେସ୍ ସବୁ ମୁଁ ଇଏରେ ସର୍ଫରେ ସବୁ ଦେଇଛି। ଦେଇ ସାରିଲା ପରେ ସବୁ ମୋର ବିଛଣା, ଆମେ ତ ତଳେ ଶୋଉଛୁ ନା, ତ ବିଛଣା ହିଁ ଆମେ ସବୁ ଉଠେଇକି ଦେଖୁଥିବେ। ପିଆଜ ଛଡ଼େଇ ସାରିଲା ପରେ ଏତିକି ପୁରା ପିଆଜ ପଚା ବାହାରିଲା। 2ଟା, 4ଟା, 6ଟା, 8ଟା, 10ଟା, 12ଟା ପିଆଜ ପୁରା ପଚା ହିଁ ବାହାରିଲା। କ'ଣ କରିବା, କଥାରେ ନାହିଁ, ଶସ୍ତାରେ ଆଣିଲେ ଏମିତି ହିଁ ପଡ଼ିବ, ମାନେ ପଚା ହିଁ ପଡ଼ିବ। ସେଇଭଳିଆ ଏଗୁଡ଼ା ସବୁ ପଚା ହିଁ ଏତିକି ବାହାରିଲା। ଆଉ ତା'ର ଚୋପା ପୁରା ଦେଖନ୍ତୁ, ଏତିକି ବାହାରିଲା ଚୋପା। 3 କିଲୋ ପିଆଜରୁ ପୁରା ମାନେ ପ୍ରାୟ 250 କି 200-300 କନ୍ଦର ଚୋପା ବାହାରି ପଳେଇଗଲା। ଆଉ ରହିଲା ପିଆଜ, ଏତିକି ହିଁ ମୋର ପିଆଜ 3 କିଲୋ। ଆକୁ ଏବେ ଖରାରେ ରଖିବି 2 ଦିନ। ଖରାରେ ରଖି ସାରିଲା ପରେ ଇଏ ମିନିମମ୍ ଆମର 3 ପରେ ଇଏ ମିନିମମ୍ ଆମର 3 କିଲୋ 4 କିଲୋ ପିଆଜ 2 ମାସ 3 ମାସ ଚାଲେ।
ନା, ଏବେ ଆମର ଠାକୁର ପୂଜା ଏକା ସବୁ ସାରିକି ଆପଣଙ୍କୁ ପୁଣି ଦେଖା କରିବି ବୋଲି। ତ ଏବେ ମୁଁ ବାସନ ମଜା ସାରି, ରୁମ୍ ପୋଛା ମାରି ଆଉ ଡଷ୍ଟବିନ୍ ନେଇ ଡଷ୍ଟବିନ୍ ଇଏର ଫିଙ୍ଗି ଫୋପାଡ଼ି, ଲୁଗା କାଚି, ଲୁଗା ଶୁଖେଇ, ଗାଧେଇ, ଠାକୁର ପୂଜା କରି ଏବେ ମୁଁ ଆପଣଙ୍କୁ ପୁଣି ଦେଖାହେଲି, ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ପୂଜା କରିସାରିଛି, ତାପରେ ଭାତ ବସେଇବି। ଭାତ ରାନ୍ଧି ସାରିଲା ପରେ ତରକାରୀ, ତରକାରୀ ସରିଲା ପରେ ଖାଇବା। ଆଉ ଆଜି ଗୋଟେ ସ୍ପେଶାଲ କହୁଛି, ଆଜି ଆମେ ଯାଉଛୁ ବୁଲିବା ପାଇଁ ଗୋଟେ ଜାଗାକୁ, ସ୍ପେଶାଲ ଜାଗାକୁ। କେଣେ ବି ନୁହେଁ, ଏମିତିରେ ନା ପାର୍କ ନା ଇଏ। ଆମେ ଯାଉ ଯେତେବେଳେ ବି ମୁଁ ବୁଲିବା ପାଇଁ ଯାଏ, କେବଳ ଠାକୁର ସ୍ଥାନକୁ ହିଁ ଯାଏ। ଆଉ କାମ ଥରେ ଅଧେ ପାର୍କ ଫାର୍କ ବୁଲିବାକୁ ଯାଉ ନା ନାହିଁ, ଠାକୁର ସ୍ଥାନକୁ ହିଁ ଯାଉ। ଆଜି ଆମେ ଏଠି ଗୋଟେ ଅଛି ଜଗନ୍ନାଥ ମନ୍ଦିର, ଆମେ ସେଇଠିକି ଯିବୁ ବୁଲିବା ପାଇଁ। କିନ୍ତୁ ଏଇ ଜଗନ୍ନାଥ ମନ୍ଦିର ବୁଲିବାଟା, ଏଇଟା ଭିଡ଼ିଓଟା କାଲି ଆସିବ। ଏବେ ମୁଁ ଏବେ ଭାତ ବସେଇଛି। ଆଉ ଏଇଠି ଦେଖିପାରୁଥିବେ ମୋ ଠାକୁର ଅଛନ୍ତି, ଆପଣଙ୍କୁ ଦେଖାଉଛି ଗୋଟେ। ଇଏ ଠାକୁର ଅଛନ୍ତି ମୋର, ମୁଁ ପୂଜା କରିସାରିଛି ତାଙ୍କୁ। ସବୁଦିନ ମୁଁ ପୂଜା କରେ। ଯେଉଁଦିନ ମୋ ଦେହ ଖରାପ ଅତିରିକ୍ତ ରହେ, ଥଣ୍ଡା ଜ୍ୱର ହୁଏ, ସେଦିନ ମୁଁ ପୂଜା କରିପାରେ ନାହିଁ। ଆଉ ଏବେ ଭାତ ରାନ୍ଧି ଭାବୁଛି, ତରକାରୀ ତ ଅଛି, ଡାଲି ଥିଲା, ଆଉ ଏବେ ବାଇଗଣ ଆଳୁ ଭଜା କରିବା। ଗରମ ଗରମ ଭଜା ସହିତ ଗରମ ଗରମ ଭାତ, ଗରମ ଗରମ ଡାଲି। ତ ଡାଲି ଟିକେ ଗରମ କରିକି ଖାଇଦେବା। ଆପଣମାନେ ଭାବୁଥିବେ ଯେ ମୁଁ ଗୋଟେ କାହିଁକି ଆଜି ଭିଡ଼ିଓ କରୁଛି। ଯେତେବେଳେ ମଣିଷ ଗୋଟେ ମାନେ କିଛି ଗୋଟେ ପରିସ୍ଥିତି ଆସେ, ଗୋଟେ କିଛି ଦୁଃଖ ଆସେ, ସେତେବେଳେ ଆପଣମାନଙ୍କ ସହିତ ଗୋଟେ ଲୋକଙ୍କ ସହିତ ସେୟାର କଲେ ତା ମନର ଦୁଃଖ ଆଉ କିଛି ହାଲକା ହେଇଯାଏ। ସେଇଭଳିଆ ଆଜି ଆପଣମାନେ ଭାବୁଥିବେ ଯେ ଏ ଝିଅଟା ହେଇକି ବାହିରେ ଖଟୁଛି, କ'ଣ କରୁଛି କ'ଣ ନାହିଁ, ହେଲା। କିନ୍ତୁ ହମ୍ପସ ମାନେ ଖାଲ ବି ଥାଏ, ଢିପ ବି ଥାଏ, ସବୁକିଛି ଆମକୁ ଜମ୍ପ କରିକି ଯିବାକୁ ପଡ଼ିଥାଏ। ସେଇଭଳିଆ ଲାଇଫ୍ ବି ସେମିତି ହେଲା। ତ ଆମକୁ ଦୁଃଖରେ ହେଉ ସୁଖରେ ହେଉ ସବୁବେଳେ ହସିବାକୁ ପଡ଼ିଥାଏ। ସବୁବେଳେ ଅନ୍ୟକୁ ମାନେ ନିଜ ଦୁଃଖରେ ରହିକି ଅନ୍ୟକୁ ଖୁସି ଦେଖେଇବାକୁ ପଡ଼ିଥାଏ। ସେଇଭଳିଆ ମୋ ଜୀବନରେ ବି ବହୁତ କିଛି ଦୁଃଖ ଅଛି, ଆପଣଙ୍କୁ ମୁଁ କହିବି, ହେଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ କରିବେ। ରଖୁଛି, ବାଏ।